ମୁକୁ ଭାଇଙ୍କ ଚକ୍ରବ୍ୟୁହରେ ବବି ବାବୁ। ରାସେଶ୍ୱରୀ ଧର୍ମେନ୍ଦ୍ର ଭେଟଘାଟ ବଢ଼ିଲା ଚର୍ଚ୍ଚା। ବିଜେଡିକୁ ମହଙ୍ଗା ପଡ଼ିବେ ରାସେଶ୍ୱରୀ। ବବିଙ୍କ ବଦଳରେ ଧର୍ମେନ୍ଦ୍ରକୁ ଦେଲେ ଗୁରୁମନ୍ତ୍ର। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର ହେଉଛି ସମ୍ବଲପୁର ସଂସଦୀୟ କ୍ଷେତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଥର ପାଇଁ ଲୋକସଭା ଲଢୁଥିବାରୁ ଏହା ତାଙ୍କ ପାଇଁ ଏକ ସମ୍ମାନଜନକ କଥା। ଅନ୍ୟପଟେ ବିଜେଡିର ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କୁ ଏହି ଆସନରୁ ପ୍ରାର୍ଥୀ କରିଛି ଦଳ। ସମ୍ବଲପୁର ଗଡ଼କୁ ଜିତିବା ପାଇଁ ଜୋରଦାର ଚାଲିଛି ଉଭୟ ବିଜେଡି ଓ ବିଜେପିଙ୍କ କସରତ। ବିଜେପିର ଗଡ଼ ରହିଆସିଛି ସମ୍ବଲପୁର। ଜଣେ ବିଜେଡି ଭେଟରାନକୁ ଜଣେ ବିଜେପି ହେଭିୱେଟଙ୍କ ଫାଇଟ୍ ଦେଖିବେ ସମ୍ବଲପୁରବାସୀ। ବବି ଦାସଙ୍କୁ ହରାଇବା ପାଇଁ ଧର୍ମେନ୍ଦ୍ର ରଚିଛନ୍ତି ଚକ୍ରବ୍ୟୁହ। ହଁ ଆଜ୍ଞା, ସମ୍ବଲପୁର ବିଧାନସଭାକୁ ନେଇ ଅଙ୍କ କଷୁଥିଲା ବିଜେଡି। ପ୍ରଥମେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକେଟ୍ ଦେଲେ, ଏହାପରେ ତାଙ୍କ ଟିକେଟ୍ କାଟି ପୁଣି ରୋହିତ ପୂଜାରୀଙ୍କୁ ପ୍ରାର୍ଥୀ କରାଇଲେ, ଯେଉଁଥିରେ ବଳି ପଡ଼ିଗଲେ ସମ୍ବଲପୁରର ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ। କାହିଁକି ନା ସେ ମଧ୍ୟ ଏହି ବିଧାନସଭା ଆସନ ପାଇଁ ଟିକେଟ୍ ଆଶାୟୀ ଥିଲେ, କିନ୍ତୁ ତାଙ୍କ ଟିକେଟକୁ କାଟି ଦେଇଛନ୍ତି ବିଜେଡି ସୁପ୍ରିମୋ, ଯେଉଁଥିପାଇଁ ସେ ଅସନ୍ତୋଷ ପ୍ରକାଶ କରି ବିଜେଡିରୁ ଇସ୍ତଫା ଦେଇଥିଲେ। କିନ୍ତୁ କିଛିଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଭେଟିଥିଲେ ଏବଂ ଯାହାକୁ ନେଇ ଚର୍ଚ୍ଚା ବଢୁଛି। ରାସେଶ୍ୱରୀ ଅସନ୍ତୋଷ ହୋଇ ବିଜେଡିରୁ ଇସ୍ତଫା ଦେବା ପରେ ଉଭୟଙ୍କର ଭେଟଘାଟ ରାଜ୍ୟ ରାଜନୀତିକୁ କିଛି ଅଲଗା ସଂକେତ ଦେଉଛି। ଚର୍ଚ୍ଚା ହେଉଛି କି ରାସେଶ୍ୱରୀଙ୍କ ହାତରେ ଥିବା ସମସ୍ତ ଭୋଟ ତଥା ତାଙ୍କ ସମର୍ଥକଙ୍କ ଭୋଟ ମଧ୍ୟ ଧର୍ମେନ୍ଦ୍ରକୁ ଯାଇପାରେ, ଯାହା ଦେଖି ବିଜେଡି ଶିବିରରେ ଛାନିଆ ପଶିଲାଣି। ସମ୍ବଲପୁର ଗଡ଼ ଜିତିବା ପାଇଁ ଶଙ୍ଖ ଭବନରେ ଚାଲିଛି ମାନସ ମନ୍ଥନ। ତେବେ ଆଗାମୀ ସାଧାରଣ ନିର୍ବାଚନରେ ଏହି ଲୋକସଭାରେ ବବି ଭାଇ ନା ମୁକୁ ଭାଇ, କାହାକୁ ପସନ୍ଦ କରିବେ ସମ୍ବଲପୁରବାସୀ, ତାହାର ଅପେକ୍ଷା। Bureau report, Rio news.